କଳିଙ୍ଗ ସମାଚାର।
ସମ୍ବଲପୁର ବରେଇପାଲି ନିକଟସ୍ଥ ଗ୍ରେଟର ସମ୍ବଲପୁର ହାଉସ୍ ଓନର୍ସ ୱେଲଫେୟାର ସୋସାଇଟିର ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ନିର୍ବାଚନ ହେବା ସହ ସୋସାଇଟିର ବିଭିନ୍ନ ସମସ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଛି। ଉମେଶ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୋସାଇଟିର ନିର୍ବାଚନ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଶମ୍ଭୁଲାଲ ଅଗ୍ରୱାଲ, ପବନ ସିଂ, ସୋସାଇଟିର ପ୍ରମୋଟର ବ୍ରଜକିଶୋର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଗ୍ରେଟର ସମ୍ବଲପୁର ହାଉସ୍ ଓନର୍ସ ୱେଲଫେୟାର ସୋସାଇଟିର 2023-2025 ବର୍ଷ ପାଇଁ ସୋସାଇଟିର ନୂତନ ସଭାପତି ଭାବରେ ଉମେଶ ଅଗ୍ରୱାଲ, ଉପସଭାପତି ରାଜେଶ ଗର୍ଗ, ସାଧାରଣ ସମ୍ପାଦକ ବାଦଲ କିରଣ ମଲ୍ଲିକ, ଉପସମ୍ପାଦକ ନୀଳକଣ୍ଠ ସାବତ, କୋଷାଧ୍ୟକ୍ଷ ଭାବରେ ବିବେକ ବିନ୍ଦୁଙ୍କୁ ଚୟନ କରାଯାଇଛି। ଏଥିସହ ଛଅ ଜଣିଆ ସଭ୍ୟଙ୍କୁ ନେଇ ଏକ କାର୍ଯ୍ୟକାରୀ କମିଟି ମଧ୍ୟ ଗଠନ କରାଯାଇଛି। ଆଜିର ଏହି ବୈଠକରେ ସୋସାଇଟି ରହୁଥିବା 250 ପରିବାରର 150ରୁ ଉର୍ଦ୍ଧ୍ୱ ସଭ୍ୟ ଉପସ୍ଥିତ ଥିବାବେଳେ ସୋସାଇଟିକୁ ଜାତୀୟ ରାଜପଥରୁ ପ୍ରବେଶ ପାଇଁ ଥିବା ସଂକୁଚିତ ବ୍ରିଜ୍ ଓ ରାସ୍ତାକୁ ପ୍ରଶସ୍ତୀକରଣ କରିବା ଉପରେ ଆଲୋଚନା ହୋଇଥିଲା। ଏହାସହ ସୋସାଇଟିରେ ଥିବା ଡ୍ରେନ୍ ସମସ୍ୟା ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ନେଇ ଆଲୋଚନା କରାଯାଇଛି। ତେବେ ଏହି ସବୁ ସମସ୍ୟା ସମାଧାନ ପାଇଁ ସୋସାଇଟିର ଏକ ପ୍ରତିନିଧି ଦଳ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ମଧ୍ୟ କରିବାକୁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ଶେଷରେ ସୋସାଇଟିର ପୂର୍ବତନ ସମ୍ପାଦକ ଗୌରବ ସନନ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ପରିଚୟଟା କହିବେ?
ମୁଁ ବାଦଲ କିରଣ ମଲ୍ଲିକ, ଏବେ ନ୍ୟୁଲି ଇଲେକ୍ଟେଡ୍ ହେଇଛି for society secretary, ଗ୍ରେଟର ସମ୍ବଲପୁର ହାଉସ୍ ଓନର୍ସ ୱେଲଫେୟାର ଆସୋସିଏସନର ସେକ୍ରେଟାରୀ। ଆଉ
କଣ ଚର୍ଚ୍ଚା ହେଲା ଆଉ
ଆଜି ଟୋଟାଲ ଆରାଉଣ୍ଡ ଆମର ମେମ୍ବର୍ସ ମାନଙ୍କର ମିଟିଂ ଥିଲା, ଜେନେରାଲ ବଡି ମିଟିଂ। ଆରାଉଣ୍ଡ 150 ଏବଭ ଲୋକ ଆମର ମେମ୍ବର୍ସ ଆମର ଏଠି ପାର୍ଟିସିପେଟ୍ କଲେ। ଆଉ ସେଠାରେ ଆମେ 11 ଜଣ ମେମ୍ବର, ସୋସାଇଟିର ଏକ୍ଜିକ୍ୟୁଟିଭ ମେମ୍ବର ସିଲେକ୍ଟ ହେଲୁ। ତ ସେଠାରେ ଉମେଶ ଅଗ୍ରୱାଲ ପ୍ରେସିଡେଣ୍ଟ ସିଲେକ୍ଟ ହେଲେ, ଆଉ ମୁଁ ସେକ୍ରେଟାରୀ ସିଲେକ୍ଟ ହେଲି। ଆମର ରାଜେଶ ଗର୍ଗ ସେ ଭାଇସ୍ ପ୍ରେସିଡେଣ୍ଟ ହେଲେ। ନୀଲ
ଏ ସୋସାଇଟି ଗଠନ କରିବାର ଉଦ୍ଦେଶ୍ୟଟା କ'ଣ?
ଏଇଟା ସୋସାଇଟିର ଗଠନ କରିବାର ଉଦ୍ଦେଶ୍ୟ ହେଲା, ଆମ ସୋସାଇଟିର ଯେତିକି ଓନର୍ସ ଅଛନ୍ତି, not only ଆମର ସୋସାଇଟି, ଆମ ଲୋକାଲିଟିରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ କେମିତିକା ଆମେ ଜିଲ୍ଲା ପ୍ରଶାସନ ପାଖରେ କେମିତିକା ନେଇକି ତାକୁ ପହଞ୍ଚେଇ ପାରିବୁ, ତାକୁ କେମିତି ସର୍ଟ ଆଉଟ୍ କରିପାରିବୁ, ସମସ୍ତଙ୍କ ସହିତ ମିଶିକି ସର୍ଟ ଆଉଟ୍ କରିପାରିବୁ, ସେଇଟା ହେଉଛି ଆମର ମେନଲି ଲକ୍ଷ୍ୟ, ଏଇ ସୋସାଇଟିର ଏଇଟାର ଲକ୍ଷ୍ୟ ଆମର।
କ'ଣ କ'ଣ ସମସ୍ୟା ଅଛି ଆପଣଙ୍କର?
ମୁଖ୍ୟ ସମସ୍ୟା ଯେମିତିକା ଆମର ଦେଖୁଛନ୍ତି, ଏଠି ରୋଡ଼ ବହୁତ ମାନେ କ୍ଲୋଜ୍ ଅଛି, ବହୁତ ଛୋଟ ରୋଡ଼ଟା ଅଛି, ବ୍ରିଜ୍ ବହୁତ ଛୋଟ ଅଛି। ତ ତାକୁ ସେଠିକାର ଡ୍ରେନେଜ୍ ପ୍ରୋବ୍ଲେମ୍ ବହୁତ ଅଛି। ତାପରେ ଆମ ସୋସାଇଟି ଭିତରେ ବି ବହୁତ ଇସ୍ୟୁ ଅଛି। ସୋସାଇଟିରେ ଯେମିତିକା ଆମର ଭିତରେ ରୋଡ଼ର ପ୍ରୋବ୍ଲେମ୍ ଅଛି, ଡ୍ରେନେଜ୍, ଏଠିକାର ପାଣିର ଡ୍ରେନେଜ୍ ପ୍ରୋବ୍ଲେମଟା ବହୁତ ଏଠି। ତ ତାକୁ କେମିତିକା ଆମେ ଜିଲ୍ଲା ପ୍ରଶାସନ ସହିତ ମିଶିକି ତାକୁ ସର୍ଟ ଆଉଟ୍ କରିବୁ, ସେଇଟା ହେଉଛି ମେନ୍ ଆମର ଏଠି ଏବେକାର ମୋଟୋ।
ଆପଣଙ୍କର ପରିଚୟଟା କହିଦେବେ।
I'm Sanghamitra Jena here. I'm a member of this GRS group and I'm here to work together. We all will work together for the betterment of the society and nearby locality.
ଦେଖୁଛୁ ଯେ ଗୋଟେ ଘର ସମ୍ଭଲାବାକେ ହେଲେ ବି ବହୁତ ତାର ମାନେ ବାଦ ବିବାଦରେ ଚାଲିଥିସି। ଏଇଟା ଗୋଟେ ସୋସାଇଟି ସମ୍ଭଲାବେ କେନ୍ତା ଆପଣଙ୍କୁ ଲାଗୁଛେ ଆଉ ଆଗକେ ସୋସାଇଟିକେ ଆଗକେ କେନ୍ତା ତାର ଆଉ ଗୋଟେ ଉନ୍ନତ ମାନ ହେଇପାରବା ବୋଲି ଆପଣ ଚିନ୍ତା କରୁଛନ୍ତି?
ହଁ, ସବୁ ଟାଇମ୍ ବାହାର କରିକି କରିପାରିଲେ ହେବ। ଟାଇମ୍ ବାହାର କରିକି ସବୁ ଆମେ ଟାଇମ୍ ବାହାର କରିକି କରିପାରିବୁ।
ମୁଖ୍ୟତଃ କେତେ ଜଣ ରହିଛନ୍ ଏଇ ସୋସାଇଟି ଭିତରେ? କେତେ ଫ୍ୟାମିଲି ରହୁଛନ୍?
270 ଫ୍ୟାମିଲି।
କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି, କ'ଣ କ'ଣ ଆଗକୁ ସମାଧାନ କରବା ଲାଗି ଆପଣ ଲକ୍ଷ୍ୟ
ମେନ୍ ହେଲା ଡ୍ରେନେଜ୍ ପ୍ରୋବ୍ଲେମ୍ ଟିକେ ରହିଛି, ତାକୁ ସଲ୍ଭ କରିବା ପାଇଁ। ଆଉ ଛୋଟକାଟିଆ ସିକ୍ୟୁରିଟି ପ୍ରୋବ୍ଲେମ୍ ଆଉ ଏମିତି ଛୋଟକାଟିଆ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ମିଶିକି ସମସ୍ତେ ସଲ୍ଭ କରିଦେବା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।